ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଆଜି ହେଉଛି ପିଉସାଙ୍କର ଶ୍ରାଦ୍ଧ। ତ ଏଇ ଶ୍ରାଦ୍ଧରେ କୁନମୁନ ଆଉ ଝିଅ ଦୁଇ ଜଣ ପ୍ରତିବର୍ଷ ବୃଦ୍ଧାଶ୍ରମରେ କିଛି ବୃଦ୍ଧ ଲୋକମାନଙ୍କୁ ଖାଇବାର ବନ୍ଦୋବସ୍ତ କରିଥାନ୍ତି। ତ ଆଜି ଆମେ ଆସିଛୁ ଗୋଟେ ବାଳାଶ୍ରମକୁ, ଯେଉଁଠିକି ଛୋଟ ଛୋଟ ପିଲାମାନେ ଅଛନ୍ତି। ତ ସେଇ ପିଲାମାନଙ୍କର ଆଜି ଏଠି ଖାଇବାର ବନ୍ଦୋବସ୍ତ କରାହେଇଛି। ସେ ବାଳାଶ୍ରମର ନାଁ ହେଉଛି ଆଦୃତା ଚିଲଡ୍ରେନ୍ସ ହୋମ୍। ତେବେ ଆସନ୍ତୁ, ସାର୍ ଆଉ ଗୁରୁମାଙ୍କ ସହିତ ଦେଖାହେବା ଆଉ ପିଲାମାନଙ୍କ ସହିତ ମଧ୍ୟ ଦେଖାହେବା।
ଶ୍ରୀ ଶ୍ରୀ ଆନନ୍ଦ ମୂର୍ତ୍ତି ଅଛନ୍ତି, ତାଙ୍କର ଯେଉଁ ନୈତିକତା ଶିକ୍ଷା ଦେଇଛନ୍ତି, ସେଇ ହିସାବରେ ଏ ଅନୁଷ୍ଠାନଟା ଚାଲିଛି। ଯେମିତି ଆଜି ରତ୍ନ ସେ ସବୁ କିଛି ଏଲାଉ ନାହିଁ। ତ ସେ ପଞ୍ଚଜନ୍ୟ କ'ଣ ହେଉଛି ନା, ପୁରା ଅଲ୍ ଓଭର ୱାର୍ଲଡରେ ଯିଏ ବି ଆନନ୍ଦ ମୂର୍ତ୍ତିଜୀଙ୍କର ମାନେ ପୂଜା କରୁଛନ୍ତି, ସେମାନେ ସମସ୍ତେ 5 ବଜେ ସକାଳେ ଉଠିକି ଗୋଟେ ପ୍ରଭାତ ସଙ୍ଗୀତ ଗାଇବେ, କୀର୍ତ୍ତନ ଗାଇବେ, କରିବେ। ତ ଗୋଟେ ପଜିଟିଭ ମାଇକ୍ରୋ ଆଟାକ୍ କହିକି କୁହନ୍ତି, ମାନେ ଗୋଟେ ଆଧ୍ୟାତ୍ମିକ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରନ୍ତି, ଯାହାଫଳରେ କି ଯେଉଁ ଆପଣଙ୍କର ସେଡ୍ ବ୍ୟକ୍ତିତ୍ୱ ଟିକେ
କରିବା ପାଇଁ
କେତେ ସୁନ୍ଦର ଆର୍ଟ କରୁଛନ୍ତି। ପିଲାମାନେ ବି ସ୍କୁଲରେ ଏତେ ସୁନ୍ଦର ସୁନ୍ଦର ଆର୍ଟ କରୁଛନ୍ତି।
ଇଏ ସବୁ ଲାଇନ୍ ଛିଡ଼ା ହେଇକି ଉଠେଇବେ ତ।
ଆସୁନ ଆସୁନ। ପୁଅ।
ତୁମେ ଗୋଟେ ଗୀତ ବୋଲୁନା।
ଖାଇସାରୁ ଗୀତ ବୋଲିବେ ଆଉ ଗୀତ ବୋଲିଲେ ତମର ଭିଡ଼ିଓ ହବ ହେଲା। ଦେଖ, ସବୁ ପଟୁକୁ ନା ପଟୁକୁ ନା ପଟୁକୁ।
ହରି, ଏଇଠିକି ଆସେ, ଆଗକୁ ଏଇଠିକି ଆସେ, ଏଇଠି ବସୁନୁ। ଆଉ ଜଣେ ଗିନି ଧର, ଗିନି ଧର, ଆଗକୁ ଆ। ଆସ, ଆଗକୁ ଆସ, ତା ପାଖକୁ ଯା, ବସି ପଡ଼େ। ଗିନି ଧର, ବସ, ପାଖରେ ବସ। ପାଖରେ ବସ। ହଁ, ବସ। ଆଉ ସମସ୍ତେ ବୁଲିବ, ବୁଲିବ। ସେ ଜନ୍ମଦିନ ଗୀତଟା ବୋଲ।
ଏ ପିଲାମାନଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ବି ଲାଗିଲା। ଭଗବାନ କରନ୍ତୁ ଏ ପିଲାଙ୍କର ଜୀବନ ଉଜ୍ଜଳମୟ ହେଉ, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇକି ବାହାରନ୍ତୁ। ତେବେ ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ବଟନ୍ର ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ। ତେବେ ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ଏମିତି ହେଲେ ବେଡ୍ ଗୋଟେ ରିକ୍ୱାରମେଣ୍ଟ ଏରିଆ ଟିକେ ଦରକାର।
ଠିକ ଅଛି।
ମୋର କ'ଣ ନା, ମୁଁ ଚାହେଁ ଯେ ଗୋଟେ ପିଲାକୁ ଗୋଟେ ବେଡ୍ ରହୁ। ତା ଛୁଆ ହିସାବରେ ଲାଗି ଲାଗି ସରିବାଟା ଠିକ୍ ନୁହେଁ।
ନା।
ହାଇଜିନ୍ ଗୋଟେ ଅଲଗା
ଟିକେ ରହିବା
ହଁ, ସ୍ପେସ୍ ରହିବା କଥା।
ଆଶୀର୍ବାଦ କରିବେ, ମଙ୍ଗଳ କରିବେ। ତେଣୁ ନମସ୍କାର କରନି, ଏମିତି ନମସ୍କାର କରନି ସମସ୍ତେ।